ହଁ।
ହେଇଗଲା ଚିକେନ ଲେଉଟିଆ।
ସ୍ମେଲଟା କିନ୍ତୁ ସାଂଘାତିକ ଆସୁଛି ନା? ୱାଓ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମ ପାଖରେ ଆମ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆଉ ଭାଇ ଯେହେତୁ ବୟସରେ ସିଏ ଆମର ଭାଇ, କିନ୍ତୁ ବନ୍ଧୁ ଆଉ ଭାରି କ୍ଲୋଜ୍ ଫ୍ରେଣ୍ଡ କହିଲେ ମଧ୍ୟ କିଛି ଭୁଲ ହେବନି। ଆଉ ଭାରି ଖୁସି ଲାଗୁଛି ଭାଇ ଆଜି ଏତେ ବାଟରୁ ଆସିଛନ୍ତି। ଆଉ ଯେହେତୁ ବହୁତ ଦିନ ପରେ ଗୋଟେ ବନ୍ଧୁ ମିଳନ ହେଉଛି, ଆଉ ଛୋଟିଆ ବନ୍ଧୁ ମିଳନଟି ଭାରି ଖୁସି ଲାଗୁଛି। ଆଉ ସବୁବେଳେ ଗୋଟେ କଥା ଭାରି ଖୁସି ଲାଗେ ଯେ ଭଗବାନ ସବୁ ବାପା ମାଆକୁ ତ ଦେଇକି ଛାଡ଼ିବେ, କିନ୍ତୁ ବନ୍ଧୁତା ଗୋଟେ ଏଭଳି ଶବ୍ଦ ଯାହା ତମ ଭାଗ୍ୟରେ ଥିଲେ ଗୋଟେ ଭଲ ବନ୍ଧୁ ମିଳିବ। ସେଇଭଳିଆ ବନ୍ଧୁ ଖଣ୍ଡେ ଆମେ ପାଇଛୁ ଆଉ ଭାରି ବଢ଼ିଆ ଲାଗୁଛି। ଆଉ ମାନସ ଆଜି ଆସିଛନ୍ତି ଆଉ ଭୋଜି ଫୋଜି ଟିକେ ଆୟୋଜନ କରାଯାଇଛି। ଆଉ ତାଙ୍କର ଭାରି ଫେଭରାଇଟ୍ ହେଉଛି ଚିକେନ୍ ଆଉ ଲେଗ୍ ପିସ୍। ତେଣୁ ଚିକେନ୍ ଲେଗ୍ ପିସ୍ ବି ତାଙ୍କ ପାଇଁ ଆଜି ଆଇଛି। ଆଉ କେମିତି ପ୍ରୋସେସ୍ରେ ଦେଖିବା, ଆମର ରୋଷେଇଆ ଅଛନ୍ତି କିଶୋର, ଆଉ ଦେଖିବା ସେ କେମିତି ଆଜି ଚିକେନ୍ ଲେଗ୍ ପିସ୍ କରୁଛନ୍ତି ଦେଖିବା। ପିଆଜ ବର୍ତ୍ତମାନ ପଡ଼ିଗଲାଣି।
ଆମ ନାଁ ମୋର ଆଉ ମନ ନାହିଁ। ନା ମନେ ନୁହଁ ତ, ଟାଇଟେଲ ବି ମନେ ନାହିଁ।
ରାଉଳ କହିଥିଲେ, ରାଉଳ ସାର୍।
ରମେଶ ସାର୍ କହିଥିଲେ।
ରମେଶ ଚନ୍ଦ୍ର ରାଉଳ କହିଥିଲେ ଜାଣିପାରିଥାନ୍ତେ।
ହେଲା, ରାଉଳ ଖାଲି କହିଥିଲେ।
ହଁ, ସେ ବା।
ରାଉଳ ସାର୍ ଗୋଟେ ଆମର ଗାଁରେ କେବଳ ଆମରି ଅଛି ଆମର।
ଓହୋ।
ଚାଲ, ଚାଲ।
ୱାନ୍ ପିସ୍ ଆଉ।
ନା, ଆମ ସାହିଟା କେବଳ ସାହିରେ।
ଆଚ୍ଛା, କଣ ଯୋଉ ଆଉ କିଏ ଆଜି ତ ଯୋଉ ବନଉଛନ୍ତି ଆପଣ, ଆଇଟମର ନାଁଟା କଣ?
ଆମର ବା ଇଏ ବା ଚିକେନ ତରକାରୀ।
ଚିକେନ।
ଚିକେନ ତରକାରୀ।
ଚିକେନ।
ଟଙ୍ଗଡ଼ି କୁଟ କୁଟ।
ତା ନାଁ ଭାରି ବଢିଆ ପିଲାଟିଏ।
ଟଙ୍ଗଡ଼ି କୁଟ କୁଟ।
ରୋଷେଇଆ ଟିକେ।
ରୋଷେଇଆଟିଏ ଖୋଜି ଖୋଜି ରୋଷେଇଆଟିଏ ମିଳିଛି ବହୁତ। ଯିବା, ଭାଇ ସାଡ଼େ ଡାକିଲେଣି, ସାଡ଼େ ପୁଣି ରୋଷେଇ ବାସ ଆହୁରି କ'ଣ ସାମଗ୍ରୀ ଦରକାର। ଆଉ କ'ଣ ନେଇଛି? ଆଉ ଭାତ ଖାଲି ଆସିବ ନାଇଁ?
ଭାତ ଆଣି ଗୋଟେ ଉଷୁନା।
ସେ ଯୋଉ ବାକି ପିଆଜ ରଖିଲ ତାକୁ ପକେଇଦବନି?
ଆଉ ପକେଇବା ଆଉ କଣ?
ଲେଟ୍ କରି ପକେଇବ।
ସମୟ।
କ'ଣ ଗଲାଣି ବା?
ବାଟଣ କଷା ହଉଛି, ପିଆଜ ନାଲି ପଡୁଛି।
ୱାଓ, ଆରେ ମସ୍ତ ପୁରା ବନା ହେଇଛି ଆଉ ନା?
ହଁ, ଦେଖନ୍ତୁ।
ପୁରା ମାନେ କଣ କହିଲୁ, ଗୋଡ଼ ଅପେକ୍ଷା କରିଛି କେତେବେଳେ ତା ଭିତରକୁ ପଶିବ। ନା ମସଲା ହେଇଯିବ?
ହଁ।
ହଁ, ହବ ତ ମସଲା?
ସଫିସିଏଣ୍ଟ।
ୱାଓ, ସ୍ମେଲ ତ ପୁରା ସାଂଘାତିକ ଅଛି ନାଇଁ?
ଗନ୍ଧ ହଉଛି।
ବଢିଆ ଆସୁଛି। ଅଦା ରସୁଣ ପେଷ୍ଟଟା ଆକ୍ଚୁଆଲି ଭଲ ନୁହଁ, କିନ୍ତୁ ଯେହେତୁ ଆମେ ବହୁତ ସ୍ପିଡ଼ଲି କରିବାକୁ ଚାହୁଁଛୁ ସେଥିପାଇଁ ଆଣିଛୁ ନାଇଁ। ନହେଲେ ଯୋଉ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବ, ନହେଲେ ଛେଚି ଦେବ। ଛେଚାଟା ସବୁଠାରୁ ବଢ଼ିଆ, ମସ୍ତ ଲାଗିବ।
ତରକାରୀ।
ବା, ମସଲାଟା ପୁରା ନା।
ଇଏ ଚାମଚ ଖଣ୍ଡେ ଭାଙ୍ଗିଯିବ।
କାଇଁ ଭାଙ୍ଗିବ କାଇଁ ମୋର
ଦେଢ଼ 2 କେଜି ଚିକେନ କଲେ ଚାମଚ 25 ଟଙ୍କା।
କମେଇ ସିମ୍ କରିଦେଇ ତ। ହୁଁ।
ହଁ, ସେମିତି କିଛି ହେଇନି।
ଚିକେନ ମସଲାଟା ମାରିଦେଇଛୁ?
ନାଇଁ, ସେ ପରେ
ପରେ ମାରିବ।
ମାରିବା ଟିକେ ପାଣି ଦରକାର।
ଓହୋ, ଚିକେନ ତ ଏବେ ବୋଧେ ମାଇଲ ନା? ଓହୋ, ଚାଲ। ସେ ସିମ୍ ଦେଇକି ବହୁତ ସମୟ ବସେଇ କାରଣ ବହୁତ ପାଣି ତା ଦେହରୁ ବାହାରିବ। ହଁ।
ହେଇଗଲା ଚିକେନ ଲେଉଟିଆ।
ସ୍ମେଲଟା କିନ୍ତୁ ସାଂଘାତିକ ଆସୁଛି ନା? ଟିକେ କଷା ବାହାରିଲାଣି ନା ବାହାରିନି? କଷା ହେଇଗଲା ନା ହେଇନି?
କେମିତି ସ୍ମେଲ୍ ଆସୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। କଷା ହେଇନି।
ଗୋଡ଼ ପଦାକୁ ବାହାରି ପଳେଇ ଯାଉଛି।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ ପୁରା ଗୋଡ଼ ମାରନ୍ତୁ, ଗୋଡ଼ ଗୋଟା ମାରନ୍ତୁ ସବସ୍କ୍ରାଇବ୍ ବଟନ ଉପରେ, ଚିକେନ ଗୋଡ଼।
ମସ୍ତ ପୁରା ଭାଇ ଆମର ବନେଇଛନ୍ତି, ମସ୍ତ ଲାଗୁଛି। ଆଉ ବର୍ତ୍ତମାନ କଷା ରେଡି ହେଇଗଲାଣି। ବର୍ତ୍ତମାନ କଷା ଏବେ ବାହାରିବା ଉପରେ। ବାଗେଇ ବାଗେଇ ହାତରେ ପଡ଼ିଲେ ପୁଣି ଫୁଟୁକା ହେଇଯିବ, ବୁଝିଲେ କି?
ବିଚିତ୍ର ଚିକେନ ହେଇଛି ଆଜି।
ଦି ତିନିଟା କଷା ଟିକେ କାଢିବ ଆଁ। ଦେଖିବା କେମିତି କ'ଣ ଭାଇଙ୍କର କଷା ରହୁଛି ଦେଖିବା। ଆଉ wow, such a tasty food. ହାଲକା ଟିକେ ଲାଗିଯାଇଛି ବୋଧେ ନାଇଁ?
ଟିକେ ସେ ଥାଉ।
ଏ ପୁରା ହେଇଗଲାଣି ନା?
ହଁ।
ହଁ, ଏବେ କାଢିବା ଗୋଡ଼।
ହୁଁ।
ହଁ, ପୁରା ଥାଳି କାଢ। ସେଇ ଥାଳି କାଢୁନ।
ବୁଝିଲେ ତ?
ହଁ। ୱାଓ।
ଚାମଚଟା ଏତେ ତଳ ଚାମଚ।
ଧୋଇଦିଅ।
ସେଇଟା କଣ ତାତିଛି ନା କ'ଣ?
ହୁଁ।
ସେଇଟା ଗୋଡ଼ କାଢ଼, ମସଲା ନ ଗୋଡ଼ କାଢ଼। ହୁଁ, ବାସ୍, ଆଉ ଗୋଟିଏ। ତିନି ଜଣ ନା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଡ଼ ପୁରା କମ୍ପ୍ଲିଟଲି ହେଇଗଲାଣି। ତୁ ଏବେ ଗୋଡ଼ ଖାଇବୁନୁ?
ଗୋଡ଼ ନା, ଦେଖିବା, ଗୋଟେ ଖାଇଦେବା।
ହୁଁ, ଆଣୁ ଖଣ୍ଡେ ଆଣୁ, ଆଣ, ଆସୁ ପାଇଁ ଖଣ୍ଡେ ଆଣ। ସମସ୍ତେ କେତେ ବସି ତ ଗୋଡ଼ ଖାଇବା ଆଉ ନା, ତାପରେ ଭାତରେ ଏଇଟା ଖାଇବା ଆଉ। ୱାହ, ପୁରା ଭାଇ ଆମର ମସ୍ତ ବନେଇଛନ୍ତି ଗୋଡ଼ ଗୁଡ଼ାକ। ବାସ୍ ବାସ୍, ୱାଓ। ହେଲା, ହଁ, ନେଇ ଆସ, ନେଇ ଆସ। ଆଉ ହାଲକା ପାଣି ଦେଇକି ଆଉ ଇଏ କରିଦିଅ ନା କ'ଣ କରୁଛ? ଟିକେ ମସଲା କାଢ଼ି ଦେଇଥାଅ, ଜଷ୍ଟ ରୁଟିରେ ଖାଇବା ପାଇଁ ଆଉ ହେଲା। ନା, ଏ ତ ଆମର ଇଏରେ ଖାଇବା ପାଇଁ ଆଉ।
ଲାଗିଛି ରେ।
ହୁଁ।
ହଁ, ଠିକ ଅଛି।
ଠିକ ଅଛି ନି? ମସ୍ତ ଅଛି। ଓ, ଏତିକି ଭାତ ଗାଲୁ? ଏତିକି ଭାତ?
ଖାଇବା ଆଉ କ'ଣ।
ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବର୍ତ୍ତମାନ ବ୍ୟସ୍ତ। ଆଉ ବର୍ତ୍ତମାନ ଆମର ଚିକେନ ରେଡ଼ି ହେଇଗଲାଣି ବର୍ତ୍ତମାନ ନା। ବର୍ତ୍ତମାନ ଭାତ ସହିତ ପୁରା ଚିକେନ ଖାଇବା ପାଇଁ ସମସ୍ତେ ରେଡ଼ି। ରୁଟି କାହିଁ? ଭାଇ ଆମର ଖାଇବା ପାଇଁ ପୁରା ବାହାରି ଗଲେଣି, ସିଏ ଆଉ ୱେଟ୍ କରୁନାହାନ୍ତି। ଆଉ ଚାଲୁଛି, ଆମେ ଯିବା ଖାଇବାକୁ। ଏମିତି ସ୍ପେଶିଆଲ।
ଆପଣମାନେ କେମିତି ଡିନର ଖାଉଛନ୍ତି, ଆମକୁ ବି କମେଣ୍ଟ କରି ଜଣାନ୍ତୁ। ଆଜି
ହଁ, ଆଜିର ଆମର ସ୍ପେଶାଲ ଡିଶ୍ଟା ରହୁଛି ଚିକେନ ଲେଗ୍ ପିସ୍। ଆଉ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍ କରି ଆଉ କମେଣ୍ଟ କରି ଜଣେଇବେ। Thank you so much.
Button ଗୋଟେ ଲେଗ ପିସ୍ ପକେଇ ପକେଇଦେ।